ଚୈତ୍ର ମଙ୍ଗଳବାର ଅବସରରେ ମା ସମଲେଇଙ୍କ ଶୀତଳ ଯାତ୍ରା ଅନୁଷ୍ଠିତ। ଶୀତଳ ଯାତ୍ରା ଅବସରରେ ମାଙ୍କ ସ୍ୱରୂପ ଲିମ୍ବ ଡାଳକୁ ସହର ପରିକ୍ରମା କରାଯାଇଛି। ଘର ସମ୍ମୁଖରେ ମହିଳାମାନେ ମାଙ୍କ ସ୍ୱରୂପ ଲିମ୍ବ ଡାଳକୁ ପୂଜାର୍ଚ୍ଚନା କରିବା ସହିତ ସମଗ୍ର ଜୀବଜଗତର ମଙ୍ଗଳ କାମନା କରିଛନ୍ତି। ଗ୍ରୀଷ୍ମ ପ୍ରବାହର ଉତ୍ତାପରୁ ପୃଥିବୀ ପୃଷ୍ଠକୁ ଶୀତଳ କରିବା ପାଇଁ ମା ସମଲେଇ ଦେବୀଙ୍କ ଅନୁଷ୍ଠିତ ହୋଇଥାଏ ଏହି ଶୀତଳ ଯାତ୍ରା। ଭକ୍ତମାନେ ନିଜ ଘର ସମ୍ମୁଖରେ ପଣା, ଫୁଲ ଆଦି ରଖି ମାଙ୍କୁ ପୂଜାର୍ଚ୍ଚନା କରିଥାନ୍ତି।
ସମଲେଇ ମାଙ୍କର ଯେନ୍ ଶୀତଳ ଯାଉଛେ, ଏଇଟା 2 ନମ୍ବର ପାଲି। ଗଲା ମଙ୍ଗଳବାର ଥିଲା, ଏଇଟା 2 ନମ୍ବର। ବୋଲେ ମା, ଆମେ ବର୍ଷକ ଥରେ ମାଙ୍କର ଶୀତଳ ଢାଲବାର୍ ଲାଗି ସମସ୍ତେ ଟାକି ବସିଥିସୁଁ। ଇ ଶୀତରେ କାଣା ହେସି ନାଇଁ, ସବୁ ଗୁଡ଼ି ସେନ୍ଦ୍ରି ଝାଡ଼ା ବାନ୍ତି ଯାହା କିଛି ରୋଗ ଥିସି ସବୁ ଦୂର ହେଇଯାଏସି। ସେଟା ଆମର ପୂର୍ଣ୍ଣ ବିଶ୍ୱାସ ଅଛେ।
ମା ଶୀତଳ ଯାତ୍ରା ହେସି ଚୈତ ମାସର ମଙ୍ଗଳବାର କେ ମଙ୍ଗଳବାର। ଛେନାପନା ସବୁ ତିଆର କରାହେସି, ଧୁବ ଗୁଗୁଲ ସବୁ ଯିବା, ଲିମଡାଲ ପୂଜା ହେବା, ଝାକର ପୂଜା କରିକରି ଗୁଡ଼ି ଭିତରୁ ବାହାର କରିଦେବା ଆର୍ ଲିମଡାଲନୁ ଆମକୁ ଧରେଇଦେବା। ଆମେ ସବୁ ମୁଣି ସେନ୍ଦ୍ରି ମା ମାହେଶ୍ୱରୀ ଯାହା କିଛି ବାହାରିଛି ସବୁ ଆମେ ଶାନ୍ତି କରତେ ଯିମୁ। ଏଟା ଚାରି ପାଲି ଯାକର ହେବା।
ଆଉ ଚୈତ୍ର ଆରମ୍ଭରୁ ମଙ୍ଗଳବାର, ପ୍ରତି ମଙ୍ଗଳବାର ଧରାପୃଷ୍ଠରୁ ଗ୍ରୀଷ୍ମର ପ୍ରକୋପକୁ ପୃଥିବୀକୁ ରକ୍ଷା କରିବା ପାଇଁ ମାଙ୍କୁ, ସମଲେଶ୍ୱରୀ ମାଙ୍କୁ ଲିମ୍ବ ଡାଳରେ ଶୀତଳା ଦେବୀଙ୍କ ନାମରେ ଆବାହନ କରି ତାଙ୍କ ପୂଜା ଅର୍ଚ୍ଚନା କରି ସେଇ ଡାଳକୁ ସମଗ୍ର ବସ୍ତିରେ, ବରଗଡ଼ ବସ୍ତିରେ ଘୁରାଯାଏ। ଆଉ ସେଇ ଡାଳକୁ ପୂଜା କରିକି ନେଇଥାନ୍ତି। ଆଉ ସେଥିରେ ଲୋକମାନେ ସମସ୍ତେ ନିଜ ନିଜ ଘର ବାଟରେ ଦୀପ ଜାଳି ଏବଂ ପାଣି ଗଡ଼ୁ ଥୁଇ, ଲିଆ ପାଣି ଥୁଇ ତା ଉପରେ ଢଲା ଯାଇଥାଏ।